ମିଡିଆ ଏଆଇ ଆଣ୍ଡ ଲ ବିଷୟ ବସ୍ତୁ ଉପରେ ଆଲୋଚନାଚକ୍ର ଭୁବନେଶ୍ୱର ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଏନେଇ ଆଲୋଚନା କରିଛନ୍ତି ଆଇନଜୀବୀ। ସୁପ୍ରିମକୋର୍ଟ ବାର ଆସୋସିଏସନ, ଓଡ଼ିଶା ବାର ଆସୋସିଏସନର ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଏଭଳି ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବାର ଆସୋସିଏସନର ସଭାପତି, ସମ୍ପାଦକ, ଉପସଭାପତି ଯୋଗ ଦେଇଥିଲେ। ଆଜିର ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କିଭଳି ଆଇନ ଉପରେ ପଡ଼ୁଛି, ତାର ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ମିଡିଆ ଲ ଉପରେ ବି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ମିଡ଼ିଆ ଯେଉଁ ପ୍ରକାର ୟୁଜ୍ କରୁଛି, ଯେଉଁ ପ୍ରକାର ଇମେଜ୍ କିଛି ଲୋକଙ୍କର ଡେଷ୍ଟ୍ରୟ କରିବାକୁ ଚେଷ୍ଟା କରୁଛି, ସେଇ ଉପରେ ଲ କେମିତି ସେଇଟା ପ୍ରୋଟେକ୍ଟ କରିପାରିବ, ଲ କେମିତି ସେଥିରେ ପ୍ୟାରାଲାଲ ଲାଇନ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଉ ମିଡ଼ିଆ କେମିତି ଏକାଠି ଯାଇପାରିବେ ଆଣ୍ଡ ଲ ତାଙ୍କୁ କେମିତି ଏକାଠି ନେଇପାରିବ, ସେଇ ବିଷୟରେ ପ୍ରସଙ୍ଗରେ ଆଜି ଆମର ଡିସ୍କସନ୍। ବୋଧେ ହିଷ୍ଟ୍ରିରେ ପ୍ରଥମ ଥର, ଏଣ୍ଟାୟାର ଯେବେଠୁ ଓଡ଼ିଶା ହାଇକୋର୍ଟ ହେଲାଣି, ବାର ଆସୋସିଏସନ୍ ଏଷ୍ଟାବ୍ଲିଶ ହେଲାଣି, ଏଇଟା ପ୍ରଥମ ଥର ଯେ SCBA ଏମିତି ଗୋଟେ କୋଲାବରେସନରେ ଏମିତି ଗୋଟେ ଫଙ୍କସନ୍ କରୁଛି, and we are literally very happy to collaborate with them.
ବର୍ତ୍ତମାନ ସିଚୁଏସନରେ ଯେଉଁ ମିଡ଼ିଆର ଯେଉଁ ପ୍ରଭାବଟା କେମିତି ତାକୁ ସୁଚାରୁ ରୂପେ ଆଇନକି ଜଗିକିରି, କେମିତି ମିଡ଼ିଆକୁ ଜଗିକି, ଚାରିଆଡ଼କୁ ଜଗିକି, ଆ ବିଷୟରେ ଆଇନ ଥାଇକିରି ତାକୁ ଭାଷଣ ଦେବାକୁ ପଡ଼ିବ, କହିବାକୁ ପଡ଼ିବ। ମିଡ଼ିଆର ଭାଇଟାଲ ରୋଲଟା ବି ପ୍ରାୟ ଜାଣିଗଲେଣି ଜନସାଧାରଣ ଯେ ମିଡ଼ିଆ ହିଁ ହେଉଛି ସବୁ କିଛି ଜଗିକି ସମସ୍ତଙ୍କୁ ଜଗି ପାରୁଛି। ବର୍ତ୍ତମାନ ଆଉ ଆଇନ ଜଗି ପାରୁନି, ମିଡ଼ିଆ ଜଗୁଛି।
ଯେଉଁ ଲଟା ରହିଛି, ମିଡ଼ିଆ ଲ ଆଉ ଆଡ଼ଭୋକେଟ୍ ଭିତରେ ଏଇ ଦୁଇ ଜଣଙ୍କର ଯେଉଁ ସକ୍ଷମରେ, ତ ସେମାନେ ଯଦି ପ୍ରକୃତରେ ଲ ବିଷୟରେ ଆଉ ଟିକେ କିଛି ମାନେ ଏଣ୍ଟ୍ରି ନେବେ କି ବୁଝିବେ କି ଲ ବିଷୟରେ ଜାଣିବେ, ତ ତାହେଲେ ଆହୁରି ଭଲସେ ମିଡ଼ିଆକୁ ପବ୍ଲିକ୍ ରେସପେକ୍ଟ ଦେଇପାରିବେ। ଆଉ ତା ସହିତ ମିଡ଼ିଆ ମଧ୍ୟ 100% ସବୁ ଜାଗାରେ ଗୋଟେ ସମ୍ମାନିତ ସମ୍ମାନ ପାଇପାରିବେ ବୋଲି ଏଇଟା ଗୋଟେ।